କେଉଁ ଓକିଲମାନଙ୍କୁ ବରିଷ୍ଠ ପାହ୍ୟା ଦିଆଯିବ, ତାହା ସ୍ଥିର କରିବାକୁ ସୁପ୍ରିମକୋର୍ଟ ଭାରତର ମୁଖ୍ୟ ବିଚାରପତିଙ୍କ ନେତୃତ୍ୱରେ ଆଜି ଏକ ସ୍ଥାୟୀ କମିଟି ଗଠନ କରିବ ବୋଲି କହିଛନ୍ତି। ଏହି 5 ଜଣିଆ ସଦସ୍ୟ ବିଶିଷ୍ଟ କମିଟି ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ସବୁଠୁ ବରିଷ୍ଠ ବିଚାରପତି ଏବଂ ସମ୍ପୃକ୍ତ ବାରର ଜଣେ ପ୍ରତିନିଧିଙ୍କୁ ଅନ୍ତର୍ଭୁକ୍ତ କରିବ। ବରିଷ୍ଠ ଆଡଭୋକେଟ୍ ପାହ୍ୟା ପ୍ରଦାନ କରିବା ଏବେ ଆଉ ବିଚାରପତିଙ୍କର ଏକଚାଟିଆ ରାୟ ହୋଇପାରିବ ନାହିଁ। ବରିଷ୍ଠ ପାହ୍ୟା ପାଇବାକୁ ଯୋଗ୍ୟ କି ନୁହେଁ, ତାହା ଏକ ସ୍ଥାୟୀ କମିଟି ଆବେଦନକାରୀ ଓକିଲମାନଙ୍କର ସାକ୍ଷାତକାର ନେଇ ସ୍ଥିର କରିବ ବୋଲି ଭାରତର ମୁଖ୍ୟ ବିଚାରପତିଙ୍କ ନେତୃତ୍ୱରେ ଗଠିତ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ କହିଛନ୍ତି। ଜାପାନ ଯିବେ 1 ଲକ୍ଷ ଯୁବକ ଯୁବତୀ। ସରକାରଙ୍କ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ନେବେ ତାଲିମ। 3ରୁ 5 ବର୍ଷ ଭିତରେ ଅନ୍ ଜବ୍ ଟ୍ରେନିଂ ନେବାକୁ 1 ଲକ୍ଷ ଯୁବକ ଯୁବତୀଙ୍କୁ ଜାପାନ ପଠାଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତୀୟ ଯୁବବର୍ଗଙ୍କ ଦକ୍ଷତା ବିକାଶ ତାଲିମ ପାଇଁ ସମସ୍ତ ଖର୍ଚ୍ଚ ଜାପାନ ସରକାର ବହନ କରିବେ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ଟେକ୍ନିକାଲ ଇଣ୍ଟର୍ନ ଟ୍ରେନିଂ ପ୍ରୋଗ୍ରାମ ଅନୁଯାୟୀ ଭାରତ ଓ ଜାପାନ ମଧ୍ୟରେ ହୋଇଥିବା ମେମୋରାଣ୍ଡମ୍ ଅଫ୍ କୋଅପରେସନ ଚୁକ୍ତି ହୋଇଛି। ଏହି ଚୁକ୍ତି ଅନୁଯାୟୀ ଭାରତୀୟ ଯୁବବର୍ଗଙ୍କୁ ଦକ୍ଷତା ବିକାଶ ପାଇଁ ତାଲିମ ଦେବ ଜାପାନ। ଏହା ଏକ ସଫଳ କାର୍ଯ୍ୟକ୍ରମ ବୋଲି ଟ୍ୱିଟ୍ କରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ 3ରୁ 5 ବର୍ଷ ମଧ୍ୟରେ ଜାପାନ ସରକାରଙ୍କ ଆର୍ଥିକ ସହଯୋଗରେ ଭାରତୀୟ ଯୁବକ ଯୁବତୀଙ୍କୁ ପଠାଯିବ। ଏହି ଟ୍ରେନିଂର କାର୍ଯ୍ୟକାଳ 3ରୁ 5 ବର୍ଷ ରହିବ। ଭିତରକନିକାରେ ଗୋରି ପରି ଶଙ୍ଖ ମଲମଲ ଧଳା କୁମ୍ଭୀରର ସନ୍ଧାନ ମିଳିଛି। ଡାଙ୍ଗମାଳଠାରେ ଥିବା ବଉଳା କୁମ୍ଭୀର ଗବେଷଣା ଓ ସଂରକ୍ଷଣ କେନ୍ଦ୍ରରେ ଏହି ଧଳା କୁମ୍ଭୀର ଛୁଆକୁ ରଖାଯାଇ ସ୍ୱତନ୍ତ୍ର ଯତ୍ନ ନିଆଯାଉଛି। ଚଳିତ ବର୍ଷ କୁମ୍ଭୀର ପ୍ରଜନନ ଋତୁରେ ଭିତରକନିକାର ଗଞ୍ଜେଇଖିଆଠାରେ ଏକ କୁମ୍ଭୀର ଅଣ୍ଡାବସା ଜୁଆର ମାଡ଼ରେ ନଷ୍ଟ ହୋଇଯାଇଥିଲା। ସେହି 58ଟି ଅଣ୍ଡାକୁ ଗବେଷଣା କେନ୍ଦ୍ରରେ ଖରଖରି ପତ୍ର ଘୋଡ଼ାଯାଇ ରଖାଯାଇଥିଲା। ଅଗଷ୍ଟ ମାସରେ ଏଥିରୁ 32ଟି ଛୁଆ ବାହାରିଥିଲେ। କୁମ୍ଭୀର ଛୁଆ ଜନ୍ମ ହେବା ବେଳେ ତାଙ୍କ ରଙ୍ଗ ସ୍ପଷ୍ଟ ବାରି ହେଉନଥିଲା। ଏବେ ସେଥିରେ ଏକ ଧଳା କୁମ୍ଭୀର ଥିବା ବନ ବିଭାଗ ଦେଖିବାକୁ ପାଇବା ପରେ ତାକୁ ସ୍ୱତନ୍ତ୍ର ଯତ୍ନରେ ରଖାଯାଇଛି। 1975ରେ ଏପ୍ରିଲ 22ରେ ଡାଙ୍ଗମାଳଠା ବଉଳ କୁମ୍ଭୀର ଗବେଷଣା କେନ୍ଦ୍ରରେ 25ଟି ଅଣ୍ଡାରୁ କୃତ୍ରିମ ଉପାୟରେ ଛୁଆ ଫୁଟାଯାଇଥିଲା। ସେଥିରୁ ଗୋଟିଏ କୁମ୍ଭୀର ଛୁଆର ଧଳା ରଙ୍ଗ ଥିବାରୁ ତାର ନାଁ ଗୋରି ରଖାଯାଇଥିଲା। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ କଣ୍ଟାବାଜି ବିଧାୟକ ହାଜି ମହମ୍ମଦ ଆୟୁବ ଖାଁ ଓ ବ୍ଲକ ପର୍ଯ୍ୟବେକ୍ଷକ ହିମାଂଶୁ ବରାଲ ବିଭିନ୍ନ ସ୍ଥାନରେ ଜନସମ୍ପର୍କ ପଦଯାତ୍ରା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ଗ୍ରାମକୁ ଯାଇ ରାଜ୍ୟ ସରକାରଙ୍କ ଯୋଜନା ଗ୍ରାମାଞ୍ଚଳରେ ପହଞ୍ଚି ପାରୁଛି କି ନାହିଁ, ତା ଦ୍ୱାରା ଜନସାଧାରଣଙ୍କ କି ପ୍ରକାର ଲାଭ ମିଳୁଛି, ତାର ଅବଗତି ନିମନ୍ତେ ଜନସମ୍ପର୍କ ପଦଯାତ୍ରା ହେଉଛି ବୋଲି ଶ୍ରୀ ବରାଲ ମତବ୍ୟକ୍ତ କରିଥିଲେ। ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକ କିପରି ଗ୍ରାମାଞ୍ଚଳର ଉନ୍ନତି ହେବା ସଙ୍ଗେ ସଙ୍ଗେ ଚାଷୀମାନଙ୍କର ଉନ୍ନତି ହେବ, ବିଜୁ ଜନତା ଦଳର ମୁଖ୍ୟ ଲକ୍ଷ୍ୟ ବୋଲି ମତବ୍ୟକ୍ତ କରିଥିଲେ।